ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ଠିକ୍ ସେମିତି ଭଲରେ ଥାନ୍ତୁ। ତ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଦେଖୁଥିବେ, କିଛି ଦିନ ହେଲାଣି ଗୋଟେ ରାଣ୍ଡିର ବେକରେ ଫୁଲମାଳ ପକାଇ ବୁଲାଉଛନ୍ତି ଯେ ମରିଗଲା ବୋଲି। ସେ ଫଟୋଟା ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଭାବୁଥିଲି ଦୁନିଆରେ ଗୋଟେ ରାଣ୍ଡି ମରିଗଲାଣି ଯେ ଗୋଟେ କଳଙ୍କ ଦୁନିଆରୁ ଲିଭିଗଲା, ଗୋଟେ କଳଙ୍କ ଚାଲିଗଲା। ଦୁଃଖର କଥା ଯେ ଯେତେବେଳେ ମୁଁ ବାରିକ ଡାକି ନଣ୍ଡା ହେବାକୁ ଆସିଥିଲି, ମୋବାଇଲ ଆଡ଼େ ଦେଲାକୁ ବିଲୁଆ ଭଳିଆ ଭୁକିଲାଣି ପୁଣି। ମୋତେ ଦେଖିକି ଏତେ ହସ ଲାଗିଲା। ମୁଁ କହିଲି, ମାଆଗିଆଟା ତ ମରିଯାଇଥିଲା, ଏଟା ପୁଣି ଭୁକିଲାଣି କ'ଣ ବାହାରିଲାଣି? ଦେଖିଲାକୁ ସତରେ ବଞ୍ଚିছে, ମାଆଗିଆଟା ମରିନି। ଆଉ ଅବଶ୍ୟ ଗୋଟା ପ୍ରକାର ମରିଯାଇଛି। କ'ଣ ଭାରି ଖୁସି ଅଛୁ ଆମେ ଯେ ଖଣ୍ଡଗିରିରେ ପୂରେଇ ଦେଇନାହାନ୍ତି। ଖଣ୍ଡଗିରିରେ ବର୍ତ୍ତମାନ ନାଚ କରୁଛି କିଏ ନା ରାନୀ ପଣ୍ଡା। ଆଉ ଦୁଇଟା ରାଣ୍ଡିକି ପୂରେଇ ଦେଇନାହାନ୍ତି।
ଖତମ।
ସେଥିପାଇଁ ଇଏ କ'ଣ କରୁଛି ନା କାମୁଡ଼ି ଛାମୁଡ଼ି ହେଇ, ଆଉ ତ କିଛି ବାଟ ନାହିଁ, ପୂରେଇ ଦେଉନାହାନ୍ତି ଭୁବନେଶ୍ୱରରେ। ଗଲା ବୁଲୁଛନ୍ତି କେଉଁଠି ଗାଁ ଗଣ୍ଡା ଚାରିଆଡ଼େ ଏମିତି ବୁଲୁଛନ୍ତି। ଆସିଥିଲା ଭାଇ, ବିଶ୍ୱାସ କରିବେନି, କେଉଁଠି ଗୋଟେ ଯାଇଥିଲା, କେନ୍ଦ୍ରାପଡ଼ା ସାଇଡ଼୍ କେଉଁଠି ଜାଗାକୁ ଯାଇଥିଲା। ମାନେ ଆପଣଙ୍କୁ କହିଲେ ହସ ଲାଗିବ, 70ଟା ଲୋକ ହେଇଛନ୍ତି। ଏ ରାଣ୍ଡି ପ୍ରଚାର ଶୁଣିକିରି 70ଟା ଲୋକ ହେଇଛନ୍ତି। ଆଉ ତାଙ୍କ ଯାତ୍ରା କମିଟିର ଯେତିକି ଲୋକ, ସେତିକି ଲୋକ ସେଦିନ ବସି ଦେଖିଛନ୍ତି ଯାତ୍ରା। ମାନେ ବିଶ୍ୱାସ କରିବେନି, ମୁଁ ଆଇଲାକୁ ଏମିତି ହସୁଛନ୍ତି, ଏତେ ମଜାକ ଉଡ଼ାଉଛନ୍ତି, କହୁଛନ୍ତି ସେ ମା ଆଜ୍ଞାକୁ ଏଥର ବାଡ଼େଇବୁ, ଏଇଥରକ ଯେଉଁଠି ଦେଖିବୁ, ଗାଁ ଫାଁ ଯେଉଁଠି ଦେଖିବୁ, ଏଥରକ ମା ଆଜ୍ଞା ଗାଁକୁ ଆଉ ପୁରେଇ ଦିଆଯିବନି। ଫାଷ୍ଟ ଏଥର ଯାଇ କମିଟି ମେମ୍ବରମାନଙ୍କୁ ମନା କରିଦେବୁ। ଆଉ ମା ଆଜ୍ଞା ଏଥର ଯଦି ପୁଣି ତାକୁ ପୁରେଇଲେ ଆମ କଥା ନ ମାନିକିରି, ଏଥର 50 100 ଲୋକ ଏକାଥରେ ଯିବୁ, ଟିକେଟ୍ କାଟିବୁ, ସେଇଠି ମା ଆଜ୍ଞା ଚଢ଼ିକିରି ବାଡ଼େଇବୁ, ତାପରେ ଦେଖାଯିବ। ତେଣୁକରି ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସଜାଗ ହେଇଗଲେଣି, ଲୋକମାନେ ସବୁ ବୁଝିଗଲେଣି। ତ ଆପଣମାନେ ମଧ୍ୟ ସଜାଗ ହେଇଯାଆନ୍ତୁ। ଇଏ ରାଣ୍ଡି କେଇଟାଙ୍କୁ ପୁରେଇ ଦିଅନ୍ତୁ ନାହିଁ। ଯେଉଁଠି ଦେଖୁଛନ୍ତି ଇଟା ପଥର ଫୋପାଡ଼ନ୍ତୁ, ଟେକା ପଥର ଫୋପାଡ଼ନ୍ତୁ, ଚେୟାର ଫେୟାର ଯାହା ପାଉଛନ୍ତି ଫୋପାଡ଼ନ୍ତୁ, ଅଣ୍ଡା ଫଣ୍ଡା ସାଙ୍ଗରେ ନେଇଯାଆନ୍ତୁ, ଫୋପାଡ଼ନ୍ତୁ। ଦୁଇ ଚାରିଟା ଜାଗା ଏମିତି ହେଇଗଲେ ଆଙ୍କ ଯାତ୍ରା ଛାଡ଼ିଯିବ, ନିଶା ଖସିଯିବ। କାରଣ ଏମାନେ ହେଲେ କୁକୁର, କୁକୁର ନାଙ୍ଗୁର ବଙ୍କା। ଇଏ ମା ଆଜ୍ଞା ହେଉଛନ୍ତି ସେଇଆ, ଷ୍ଟେଜ୍ ଉପରେ ଚଢ଼ି ଯାଉଛନ୍ତି, ଯେମିତି ତାଙ୍କ ପଇସାଟା ପକେଟରେ ପଶିଯାଉଛି, ତଳକୁ ଆସି ସେଇ ଆପଣମାନଙ୍କୁ ହିଁ ଶୋଧୁଛନ୍ତି, ଓଡ଼ିଶା ଲୋକମାନଙ୍କୁ ଶୋଧୁଛନ୍ତି। ମାନେ କାହାକୁ ଶୋଧୁଛନ୍ତି? ଏ ଯେଉଁ ଅଭଦ୍ର ଭାଷାରେ କହୁଛି ସେ ରାଣ୍ଡି, କାହାକୁ କହୁଛି? ସେଥିରେ ଆପଣମାନଙ୍କର ମାନେ ପିଲାମାନେ ଦେଖୁଛନ୍ତି, ଆପଣମାନଙ୍କର ମାନେ ଭାଇ ଭଉଣୀ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ତେଣୁକରି ଏ ରାଣ୍ଡିକି ସେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ତାକୁ ଯେତେ ପାରୁଛନ୍ତି ବାଡ଼ାନ୍ତୁ। କେବଳ ପାହାର ଯେଉଁ କଣ୍ଟା ବାଉଁଶ ଦେଖିଛନ୍ତି, ସେ କଣ୍ଟା ବାଉଁଶ ରଖନ୍ତୁ, ମା ଆଜ୍ଞାକୁ ସେକି ଦିଅନ୍ତୁ ଧରିକି। ଯେଉଁଠିକି ମା ଆଜ୍ଞା ଯାଉଛି, ଛୋଡ଼ି ହେଉଛି ଯାତ୍ରା, ଷ୍ଟେଜ୍ ଉପରେ ଚଢ଼ିକି ମା ଆଜ୍ଞାକୁ ସେକି ଦିଅନ୍ତୁ। ଆଉ ଯେମିତି ମା ଆଜ୍ଞା ଜୀବନ ସାରା ନଯିବ ସେଠି, ଏଇଭଳିଆ କରନ୍ତୁ, ତା ରଙ୍ଗ ଛାଡ଼ିଯିବ। ଗଲୁ ଅଲରେଡ଼ି ମରିଗଲାଣି, ଆଉ ଲୋକ ନେଉନାହାନ୍ତି କି ଏ ମା ଆଜ୍ଞାଟା ନାଁ ଶୁଣିଲେ ଲୋକ ଆଉ ଯାଉନାହାନ୍ତି, ବୁଝିପାରିଲେ? ସେଥିପାଇଁ 2 ଦିନ ହେଲା କାମୁଡ଼ି ଝାମୁଡ଼ି ହେଉଛି। ଦେଖୁଛନ୍ତି, ରାଣୀ ପଣ୍ଡା 6 ଦିନ ହେଲା ହିଁ ନାଚ କରୁଛି କେଉଁଠି? ଖଣ୍ଡଗିରିରେ। ଆଙ୍କ ଗାଣ୍ଡିଟା ବର୍ତ୍ତମାନ ସେଥିପାଇଁ ଫାଟୁଛି। ଆଉ ଯେଉଁଠି ତ ମେନ୍ ଜାଗା ଯେଉଁଠି ପୁରେଇ ଦେଲେନି, ଆଉ କରିବେ କ'ଣ? ସେଠି ବିଲୁଆ ଭଳିଆ ଭୁକୁଛନ୍ତି ବୋ। ବାସ୍, କଥାଟା ହେଲା ସେଇଭଳିଆ। ଓ ଆଉ କେଇଟା ବେଧୁଆ କ'ଣ କରିଛନ୍ତି, ଯାତ୍ରା ସରିଗଲା ପରେ ଯାଇ ସବୁ ଖାଲି ଚେୟାର ପଡ଼ୁଥାଏ, ତାର ଫଟୋ ଉଠେଇ ଛାଡ଼ୁଛନ୍ତି, କହୁଛନ୍ତି ରାନୀ ପଣ୍ଡା ଆଇଲା, ଚେୟାର ଖାଲି। ମା ଆଜ୍ଞା କେତେ ହସିବ ମଣିଷ। ଏ ମା ଆଜ୍ଞା ଦୁଆଳିକି କ'ଣ କହିବ ବୋଉଗିଆକୁ? ଆରେ ଭାଇ, 6 ଦିନ ଯାକ, ମାନେ ରାନୀ ପଣ୍ଡା ଯେତେ ଦିନ ଯାଇଛି, ସବୁଦିନ ଯାକ ଚେୟାର ଫୁଲ, ସବୁ ଯାକ ହାଉସ୍ ଫୁଲ, ଲୋକ ଫେରିକି ଯାଉଛନ୍ତି। ଇଏ ମା ଆଜ୍ଞା ଗାଣ୍ଡି ମୋରା କ'ଣ କରିଛନ୍ତି ଭଣିଆ, କହିଲାକୁ ହସ ମାଡ଼ୁଛି। ଇଏ ଶଳା କ'ଣ କରିଛନ୍ତି, ସକାଳ ଦୃଶ୍ୟ ଉଠେଇ କି ଆଉ କେଉଁଠିକାର ଦୃଶ୍ୟ ଉଠେଇ ତାକୁ ପଠେଇ କି ଯାତ୍ରା ହେବା ଆଗରୁ ତାକୁ ଯାଇ ସେ ଫଟୋ ଉଠେଇ କହୁଛନ୍ତି ରାନୀ ପଣ୍ଡା ଆଇଲା, ଚେୟାର ଖାଲି। ତମକୁ କିଏ ଗାଣ୍ଡି ମାରୁନି? ଆଉ ଏମାନେ କାହିଁ ଏମିତି କରୁଛନ୍ତି ନା ଏ ବେଧେଇ ତାଙ୍କୁ ଦେଖେଇ ଦେଇଛନ୍ତି। ହେଇ ଭାଇ, ବିଶ୍ୱାସ କରିବେନି, କାଲି ମାନେ ଲୋକ ଇଏ ଯେଉଁ ତା ଘରେ ଯାଇ ପଡ଼ିକି ରହୁନାହାନ୍ତି, 24 ଘଣ୍ଟା ଯାଇ ତା ଘରେ ପଡ଼ି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି ତା ପାଖରେ। ଆପଣ ବିଶ୍ୱାସ କରିବେନି, ଇଏ କେତେଟା ଅଛନ୍ତି ମୁଁ ନାଁ କହିବି ହେଲା, ମାନେ ତା ପାଖରେ ଖାଇ ପିଇ ସେ ତାରି ଘରେ ଶୋଉଛନ୍ତି ସେଇଠି। ସେଥିପାଇଁ ମୁଁ କହିଛି ବା, ଯିଏ ପାଇଲା ସିଏ କଲା। ଆଉ ଗୋଟା ମା ଆଜ୍ଞା ଖନି ତ କୁଆଡ଼େ ହଜିଗଲାଣି। ସେ ମା ଆଜ୍ଞା ହଜିଗଲାଣି, ତାର ଆଉ ହିସାବ ନାହିଁ, ସତ୍ତା ନାହିଁ। ମା ଆଜ୍ଞା ଦରଖଣ୍ଡ, ମା ଆଜ୍ଞା ବୁଢ଼ୀ ଛେଳି, ମା ଆଜ୍ଞା ମାଇ ଛେଳି। ଆଉ ଇଏ ତ ମା ଆଜ୍ଞା ଦରବୁଢ଼ୀ, ଇଏ ତ ଜାଣିଛନ୍ତି, ଆର ପୋକ ଫୋକ ସାଲୁ ମାଲୁ ହେଇଗଲେଣି, ଗଲେଣି। ଆଉ ଦେଖୁଛନ୍ତି ରାଣୀ ପଣ୍ଡାକୁ ତ ଟେକି ଚାଲିଛନ୍ତି, ଟେକି ଚାଲିଛନ୍ତି। ଓଡ଼ିଶା ଲୋକ ବର୍ତ୍ତମାନ ବାୟା ହେଇଗଲେଣି ରାଣୀ ପଣ୍ଡା ପାଇଁ। ଆଉଛନ୍ତି କିଏ ବମ୍ବେରୁ ଆସୁଛନ୍ତି ଟିକେଟ୍ କାଟି ରାଣୀ ପଣ୍ଡାକୁ ଦେଖିବାକୁ। ସେଥିରୁ ଆପଣ ଜାଣିପାରୁନାହାନ୍ତି ରାଣୀ ପଣ୍ଡାର ଖାତିରି କ'ଣ? ଇଏ ଛତର ଖାଇକି ଜାଣିପାରୁନାହାନ୍ତି ଛତର ଖାଇକର ଖାତିରି କ'ଣ? ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାର ଜାଣିବାର ବି ଗୋଟେ ଉପାୟ ଅଛି। ଯେଉଁଠି ରାଣୀ ପଣ୍ଡାର ଭିଡ଼ିଓ ପଡ଼ିଛି, ସେ ଭିଡ଼ିଓର କମେଣ୍ଟ ସେକ୍ସନଟାକୁ ଦେଖିଦିଅନ୍ତୁ। ଯେଉଁ ଚ୍ୟାନେଲ୍ ପଡ଼ିଥାଉ, ସେ ଚ୍ୟାନେଲର କମେଣ୍ଟ ସେକ୍ସନଟାକୁ ଦେଖିଦିଅନ୍ତୁ, ରାଣୀ ପଣ୍ଡା ବିଷୟରେ କ'ଣ ଲେଖା ହେଇଛି। ଆଉ ଏ ରାଣ୍ଡିମାନେ ଯେଉଁଠି ବାଇଟ୍ ଦେଇଛନ୍ତି କି ଏ ରାଣ୍ଡିମାନଙ୍କର ଯେଉଁଠି ଭିଡ଼ିଓ ପଡ଼ିଛି, ସେ କମେଣ୍ଟ ସେକ୍ସନ୍ ଗୁଡ଼ା ଟିକେ ଦେଖିଦିଅନ୍ତୁ। ସେଇଠି ଆପଣ ବୁଝିଯିବେ ପ୍ରକୃତରେ କିଏ ଭଲ ଆଉ କିଏ ଖରାପ, ଆଉ ଲୋକମାନେ କାହାକୁ ଗ୍ରହଣ କରୁଛନ୍ତି, କାହାକୁ ଭଲ ପାଉଛନ୍ତି। ରାଣୀ ପଣ୍ଡାକୁ ଭଲ ପାଉଛନ୍ତି କିଏ, ଛତର ଖାଇ ଏ ରାଣ୍ଡି ଗୁଡ଼ାକୁ ଭଲ ପାଉଛନ୍ତି, ଆପଣମାନେ ସେଇଠୁ ବୁଝିଯିବେ। ବାସ୍, ଏଇଟା ହେଲା ଗୋଟେ ସହଜ ଉପାୟ। ତ ବର୍ତ୍ତମାନ ଖଣ୍ଡଗିରି ମେଳା ପରଠାରୁ ଆପଣମାନେ ବୁଝିପାରୁଥିବେ ଯେ କାହାର ଖାତିର କେତେ। ତ ଆଉ ବେଶୀ ମୁଁ କ'ଣ କହିବି? ତ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।